ତ ଦେଖନ୍ତୁ, ଭାରତ ସରକାରଙ୍କ ଅଧୀନରେ ଥିବା ପୋଷ୍ଟ ବିଭାଗ ବର୍ତ୍ତମାନ ଷ୍ଟାମ୍ପ କାର୍ ଡ୍ରାଇଭର ପାଇଁ ନିଯୁକ୍ତିର ବିଜ୍ଞପ୍ତି ଜାରି କରିଛି। ଡାକ ବିଭାଗରେ ଚାକିରି ପାଇବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଭଲ ସୁଯୋଗଟିଏ ରହୁଛି, କାହିଁକିନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏହି ସୁଯୋଗଟି ନେଇପାରିବେ। ସମସ୍ତ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, ଏଇ ଜବ୍ର ଏଲିଜିବିଲିଟି କଥା ଯଦି କହିବା, ଏଇ ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି ଏବଂ ପୋଷ୍ଟର ନାଁ ରହୁଛି ଷ୍ଟାମ୍ପ କାର୍ ଡ୍ରାଇଭର ପାଇଁ ପଦବୀଟି ଖାଲି ରହୁଛି। ଏବଂ ଜେଣ୍ଡର ଦେଖନ୍ତୁ, ଏଇ ଜବ୍ଟିକୁ କେବଳ ପୁରୁଷମାନେ ଆବେଦନ କରିପାରିବେ। ନେକ୍ସଟ ରହୁଛି how can apply. ଦେଖନ୍ତୁ, ଏଇ ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, 9 ଫେବୃଆରୀ 2024 ପର୍ଯ୍ୟନ୍ତ ଏଇ ଜବ୍ର ଲାଷ୍ଟ ଡେଟ୍ ରହୁଛି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତାହେଲେ ନିହାତି ଭାବରେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ରହୁଛି ଦେଖନ୍ତୁ, ଏଇ ଜବ୍ର ଭ୍ୟାକେନ୍ସି 78ଟି ଭ୍ୟାକେନ୍ସି ଖାଲି ରହୁଛି, ଯାହାକି ମେଲ୍ ମାନେ ଆବେଦନ କରିପାରିବେ ଏବଂ ଜବ୍ ଟାଇପ୍ ରହୁଛି ପରମାନେଣ୍ଟ। ସାଲେରୀ କଥା ଯଦି କହିବା, ଦେଖନ୍ତୁ, ଆପଣମାନେ ଏଇ ଜବ୍ ପାଇଁ 19,000ରୁ ପର ମନ୍ଥ ସାଲେରୀ, ଆପଣମାନେ 19,000ରୁ 30,000 ପର୍ଯ୍ୟନ୍ତ ପର ମନ୍ଥ ଆପଣମାନେ ସାଲେରୀ ପାଇପାରିବେ। ନେକ୍ସଟ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ ଏଜ୍ ଦେଖନ୍ତୁ 18 ବର୍ଷ ନିହାତି ହେଉଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଯଦି ଆପଣମାନଙ୍କୁ 27 ବର୍ଷ ପର୍ଯ୍ୟନ୍ତ ହେଇଯାଉଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣମାନେ ଯଦି ମିନିମମ୍ ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନଙ୍କର ଏକ୍ସପେରିଏନ୍ସ, ଯଦି ଆପଣମାନେ ଭଲ ଭାବରେ ଆପଣମାନେ କାର୍ ଡ୍ରାଇଭିଂ କରିପାରୁଥିବେ, ତାହେଲେ ଏଇ ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ନେକ୍ସଟ ରହୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋ ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଯଦି ଅଛି, ଆପଣମାନେ ଦେଇପାରିବେ। ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ଏବଂ ସାଲେରୀ ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ମନ୍ଥଲି ସାଲେରୀ ରହୁଛି 19,900 ପର ମନ୍ଥ ସାଲେରୀ ରହୁଛି ଏବଂ ମ୍ୟାକ୍ସିମମ୍ ସାଲେରୀ ଯାହାକି 63,000 ପର୍ଯ୍ୟନ୍ତ ରହୁଛି। ତାପରେ ରହୁଛି how to apply. ଦେଖନ୍ତୁ, ଏଇ ଜବ୍ଟିକୁ ଆପଣମାନେ ପୋଷ୍ଟ ଅଫିସ୍ ସାହାଯ୍ୟରେ ଆବେଦନ କରିପାରିବେ ଏବଂ ଆପ୍ଲାଏର ଆଡ୍ରେସ୍ ଦେଖନ୍ତୁ, The Manager, Mail Motor Service, Kanpur GPO Complex, Kanpur 20800, Uttar Pradesh ଆଡ୍ରେସ୍ରେ ଆପଣମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇଯିବେ। ଆପଣମାନେ ଟେଲିଗ୍ରାମରେ ଯାଇ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଲିଙ୍କ୍ ଅଛି। ଏଇ ଜବ୍ର ଆପଣମାନେ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଏଇ ଜବ୍ ବିଷୟରେ ଫୁଲ୍ ନୋଟିଫିକେସନ୍ ମଧ୍ୟ ପାଇପାରିବେ।